ରୂପାନ୍ତରଣ ଅଧ୍ୟାୟରେ ଯୋଡ଼ି ହୋଇଛି କନ୍ଧମାଳ। ବଦଳିବ କନ୍ଧମାଳର କାୟାକଳ୍ପ। ରୂପାନ୍ତରଣ ଅଧ୍ୟାୟରେ ଯୋଡ଼ି ହୋଇଛି କନ୍ଧମାଳ ଜିଲ୍ଲା। ଗ୍ରାଉଣ୍ଡକୁ ଯାଇ ବିକାଶ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରୁଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ଦୁଇଦିନିଆ ଗସ୍ତରେ ଆଜି ଦ୍ୱିତୀୟ ଦିନରେ ସକାଳୁ ସକାଳୁ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ। ଫିରିଗିଆରେ ଡିଣ୍ଡିରା ଗାଁ ଆଦର୍ଶ ବିଦ୍ୟାଳୟ, ଫିରିଗିଆ ମିଶନ ଶକ୍ତି କାଫେ, ମିନି ଷ୍ଟାଡିୟମ, ରତଙ୍ଗ ଉଚ୍ଚ ବିଦ୍ୟାଳୟ, ରତଙ୍ଗ ଆଦର୍ଶ ପୋଖରୀ, ବନ୍ଧଗଡ଼ କସମ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ଏହାପରେ 5ଟି ସଚିବ ଭି କେ ପାଣ୍ଡିଆନ କେ ନୂଆଗାଁ ଆଦର୍ଶ ଡିଗ୍ରୀ ମହାବିଦ୍ୟାଳୟ ଏବଂ ମହାସିଂହୀ ପଥପାତ ସୁବିଧା କେନ୍ଦ୍ର ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ବାଲିଗୁଡ଼ାର ପାଟଖଣ୍ଡା ମନ୍ଦିର, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା ବି କରିବେ। ବାଲିଗୁଡ଼ା ଆମ ଡାକ୍ତରଖାନା ଏବଂ ମିନି ଷ୍ଟାଡିୟମ ପରିଦର୍ଶନ କରି ସେଠାରୁ ଦାରିଙ୍ଗବାଡ଼ି ଅଭିମୁଖେ ଗସ୍ତ କରିବେ 5ଟି ସଚିବ। ଦାରିଙ୍ଗବାଡ଼ିର Hill View Park, eco cottage, mini stadium ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। କନ୍ଧମାଳରୁ ବିମଲ ଦିଗାଲଙ୍କ ରିପୋର୍ଟ, OTN TV.
ବିଭିନ୍ନ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି। କିଛି କିଛି ଜାଗାରେ ମୁଁ ଦେଖିଲି ଚର୍ଚ୍ଚରେ ବି ଉନ୍ନତି ପାଇଁ ଦେଇଛନ୍ତି ଏବଂ ମସ୍କରେ ବି କିଛି କିଛି ଜାଗାରେ ଦେଇଛନ୍ତି। ଆଜି କୋଉ ତାରିଖ? 17। ଆଜି ହେଲା 17 ତାରିଖ। ଆପଣମାନେ ଯୋଉ ବି ମନ୍ଦିର, ଚର୍ଚ୍ଚ, ମସଜିଦ ପାଇଁ ଯୋଉ ବି ପିଟିସନ ଦେଇଛନ୍ତି, 7 ଦିନ ଭିତରେ ଆପଣ ଖୁସି ଖବର ପାଇବେ। ତାହେଲେ 24 ତାରିଖ ଭିତରେ ଆପଣମାନେ 7 ଦିନ ଭିତରେ ଆପଣମାନେ ପାଇବେ, ଅର୍ଡର ପାଇବେ। ମୋର ଅନୁରୋଧ ରହିବ, ମୁଁ କହିଲି କୋଉ କୋଉଟା 7 ଦିନ ଭିତରେ ପାଇବେ। ମନ୍ଦିର ପାଇଁ ଆପଣ ଯୋଉ ବି ଉନ୍ନତି ପାଇଁ ଦେଇଥିବେ, କମ୍ୟୁନିଟି ସେଣ୍ଟର ଦେଇଥିବେ, ମସଜିଦ ଦେଇଥିବେ କି ବି ଚର୍ଚ୍ଚ ଦେଇଥିବେ, ଏ ତିନି ଚାରିଟା ଜିନିଷ ଆପଣ ନିହାତି 7 ଦିନ ଭିତରେ ପାଇବେ। 26 ତାରିଖ ଭିତରେ ଆପଣ ଅର୍ଡର ପାଇଯିବେ। ମୋର ଅନୁରୋଧ ରହିବ। ଚାଷ ଜମିର ପାଣି ଦବା ପାଇଁ ଥିବ, ଆପଣ ଭାବନ୍ତୁ ସେଇଟା ହେଇଯିବ, ଠିକ ଅଛି, ସେଇଟା ନିହାତି ହବ।